ହରି ନିଏ ସମସ୍ତ ଯାତନା।
ହେ ଗୋବିନ୍ଦ।
ଇଏ ହରି ନାମ ଉଡୁଅଛି ଫର ଫର ବାନା।
ହେ ଗୋବିନ୍ଦ।
ବୋଲା ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭ୍ରମେ ଭ୍ରମେ। ଅଖିଳ ବ୍ରହ୍ମାଣ୍ଡପତି ପ୍ରଭୁ ନାରାୟଣ। ବୋଲା ଆଦି ଅନ୍ତ ନାହିଁ ତୋର ପ୍ରଭୁ, କେ ପାଇବ ବର୍ଣ୍ଣ। ରହ, ଭଗବାନଙ୍କର ପଣ୍ଡିତେ ପ୍ରାରବ୍ଧ ଦୈବ ଦଣ୍ଡ ଏଠି ପଣ୍ଡିତେ ନିଜେ ଭଗବାନ ସହ୍ୟ କଲେ। ଯେତେବେଳେ ଭଗବାନ ଜାରା ଶବର ସାୟକ ବିଦ୍ଧ କଲା, ପଣ୍ଡିତେ ମନ ପ୍ରାଣ ସମ୍ପୂର୍ଣ୍ଣ ଭଗବାନଙ୍କ ପାଦ ପଦ୍ମରେ ସମ୍ପୂର୍ଣ୍ଣ ସମର୍ପିତ କଲା। କଲା, ପ୍ରଭୁ ସରିଗଲା କଥା, ଅଧମ ମୁଁ ଜାଣିପାରିଲିନି ପ୍ରଭୁ, ମୁଁ ମୂର୍ଖ ଅଭାଗ୍ୟା ଅଧମ, ଜାଣି ନ ପାରି ଆପଣଙ୍କ ପାଦକୁ ବିଦ୍ଧ କରିଛି ସାୟକ ପ୍ରଭୁ। ଏଡ ବଡ ମୂର୍ଖ ମୁଁ ତତେ ଚିହ୍ନି ପାରିଲିନି ପ୍ରଭୁ। ହରି ବିମୁଖ ପ୍ରାଣୀ ଯେତେ ସେଥାନ୍ତି ପଶୁଙ୍କ ସଙ୍ଗତେ, ତାକୁ ଲାଗଇ ବିଷ୍ଣୁ ମାୟା ବିଶ୍ୱାର ସେ ବଢେ ସ୍ନେହା। ପ୍ରଭୁ ତତେ ଯେ ଜାଣେ ନା, ତତେ ଚିହ୍ନେ ନା, ସେଇ ତ ମୂର୍ଖଜ୍ଞ।
ଆଜ୍ଞା।
ଭଗବାନ ପୂର୍ବ କଥାକୁ ବୁଝାଇ ସବୁ କଥା ଆଜ୍ଞା ସୂଚନା ଦେଇଦେଲେ। ଅଙ୍ଗଦ, ତୁମର କିଛି, ତମେ ଜାରା ଶବର, ତମର କିଛି ନାହିଁ ଦୋଷ।
ଦୋଷ ନାହିଁ।
ପୂର୍ବ ଜନ୍ମ ତୁମ ପିତାଙ୍କୁ ବାଳିକି ମୁଁ ବଦ୍ଧ କରିଥିଲି, ତୁମେ ହଉଛ ଅଙ୍ଗଦ।
ଅଙ୍ଗଦ।
ପ୍ରାରବ୍ଧ ଋଣକୁ ସୁଝିଦେଲ, ମୋର ସମସ୍ତ ଦାୟିତ୍ୱ ଆଜି ସମ୍ପୂର୍ଣ୍ଣ ହେଇଗଲା।
ହେଇଗଲା।
ମନସ୍ତାପ କରନି ଜାରା, ଏଇଥିରେ ତୁମର ମଙ୍ଗଳ, ତମେ ବୈକୁଣ୍ଠ ସ୍ୱଦେହରେ ଯିବ।
ଜାରା। ଯିବ ଯିବ।
ଭଗବାନଙ୍କୁ ପଣ୍ଡିତେ ଯେତେବେଳେ ଦାରୁକୁ ଆସି ପହଞ୍ଚିଲା, କୃଷ୍ଣ ସୂଚନା ଦେଲେ ଟିକେ ପାଣ୍ଡବଙ୍କ ଘଟଣା ଆସିବା ପାଇଁ।
କହ।
ଭଗବାନଙ୍କ ନିକଟକୁ ପାଞ୍ଚ ପାଣ୍ଡବ ଆସି ବି ପହଞ୍ଚିଲେ।
ପହଞ୍ଚିଲେ।
ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ ପଣ୍ଡିତେ ଘଟଣା ଘଟିଲା। ତା ଭିତରେ ପଣ୍ଡିତେ ସମସ୍ତ ଦିନ ଗୁଡ଼ିକ ଅତିବାହିତ ହେଇଯାଉଥାଏ। ତାରି ଭିତରେ ଦିନେ ଭଗବାନ କୃଷ୍ଣକୁ ପାଞ୍ଚ ପାଣ୍ଡବ ଆସି ସାକ୍ଷାତ କଲେ। ଭଗବାନ କୃଷ୍ଣ ଚାଲିଯିବେ, ଇହ ଧାମରୁ ପରିତ୍ରାଣ କରିବେ, ସରିଗଲା କଥା। ଅର୍ଜୁନ ପଡ଼ିଛି ପ୍ରଭୁ ପାଦ ପଦ୍ମରେ। ପ୍ରଭୁ ତୁ ଚାଲିଗଲେ କଣ ଆମେ ବଞ୍ଚି ପାରିବୁ?
ନା ନା।
ତୁ ସିନା ଥିଲୁ ବୋଲି ଭାରତ ଯୁଦ୍ଧରେ ଆମେ ବିଜୟ ପତାକା ପ୍ରାପ୍ତ କଲୁ।
ହେଇ ହେଇ।
ମୁଁ କଣ ପ୍ରଭୁ କର୍ଣ୍ଣକୁ ମାରି ପାରିଥାନ୍ତି?
ନାଇଁ ନାଇଁ।
ପିତାମହ ଭୀଷ୍ମକୁ ମୁଁ କଣ ସରଶଯ୍ୟା କରିପାରିଥାନ୍ତି? ପ୍ରଭୁ ତୁ ଥିଲୁ ବୋଲି ଆମେ ସମସ୍ତେ ପ୍ରଭୁ ଭାରତ ଯୁଦ୍ଧରେ ଯଶ କୀର୍ତ୍ତି ଅର୍ଜନ କଲୁ। ତୁ ଚାଲିଗଲେ କିଏ ବଞ୍ଚିବ ପ୍ରଭୁ?
ପ୍ରଭୁ।
ଧର୍ମରାଜ ଜାଣିଦେଲେ, ଅର୍ଜୁନ ତୁ ଯଦି କୃଷ୍ଣକୁ ଛୁଇଁ ଦବୁରେ ତାହେଲେ ସବୁତକ କଳା ପ୍ରଭୁ ଚୋରେଇକି ନେଇଯିବ, ଆଉ ଗାଣ୍ଡିବ ଟେକି ପାରିବୁନି।
ଟେକି ପାରିବୁନି ରେ ଅର୍ଜୁନ।
କଥା କହୁଛ ଭାଇ, ମୋ ପ୍ରଭୁ ମତେ ଡାକୁଛି ଆଲିଙ୍ଗନ କରିବାକୁ, ମୁଁ ତାକୁ ଯଦି ଆଲିଙ୍ଗନ ନ କରି ନିଜକୁ ଦୋଷୀ ହେଇଯିବି ପ୍ରଭୁ। ଭାଇ, ଯଦି ଶେଷ ମୁହୂର୍ତ୍ତରେ ପ୍ରଭୁକୁ ମୁଁ ଟିକେ ଆଲିଙ୍ଗନ ନ କରିବି, ତାହେଲେ ମୋ ଜୀବନ ମତେ, ମୋ ଆତ୍ମା ମତେ ଧିକ୍କାର କରିବ।
ହେଇ।
ଯଦି ମୋ ପ୍ରଭୁକୁ ମୁଁ ଟିକେ ସ୍ପର୍ଶ କରିପାରିବିନି, ତାହେଲେ ପ୍ରଭୁ ଏଇଟା ବିଶ୍ୱାସ ଘାତକ ହେଇଯିବ।
ହେଇ।
ଅର୍ଜୁନକୁ ପ୍ରଭୁଙ୍କୁ ପଣ୍ଡିତ ଏଭଳି ରୂପର ଦର୍ଶନ କରି ଧର୍ମରାଜ ପଣ୍ଡିତେ ଅର୍ଜୁନକୁ ଯେତେ ବୁଝାଇଲେ ଜାଣିପାରିଲା ନାହିଁ ଆଜ୍ଞା ଅର୍ଜୁନ।
ବେଶ।
କହିଲା, ପ୍ରଭୁ ତୋ ବିନା ବଞ୍ଚି ପାରିବିନି, ତୁ ଚାଲିଗଲେ ଗାଣ୍ଡିବ ଟେକି ପାରିବିନି।
ନାଇଁ। ଟେକି ପାରିବିନି।
ଭୀମକୁ ବିଶ୍ୱ ଭକ୍ଷଣରୁ ରକ୍ଷା କଲୁ ତୁ, ଦ୍ରୌପଦୀ କୋଟିଏ ବସ୍ତ୍ର ଦେଲ ପ୍ରଭୁ ଆପଣ।
ଆପଣ ଦେଲେ।
କୁରୁସଭା ତଳେ ଦ୍ରୌପଦୀ କୋଟିଏ ବସ୍ତ୍ର ଆପଣ ଦେଲେ।
ଆପଣ ଦେଲେ।
ଜତୁଗୃହରୁ ଅଗ୍ନି ସଂଲଗ୍ନ ମଧ୍ୟରୁ ଆପଣ ବଞ୍ଚାଇଲେ।
ବଞ୍ଚାଇଲେ।
କୋଉଠୁ ଆରମ୍ଭ କରିବି ପ୍ରଭୁ ତୋର କୀର୍ତ୍ତିରେ? କୋଉଠୁ ତତେ ଆରମ୍ଭ କରି ତୋର ମହିମାକୁ ବଖାଣିବି ପ୍ରଭୁ?
ପ୍ରଭୁ।
ପବିତ୍ରମୟ ପଣ୍ଡିତ ମଣ୍ଡଳୀ ଗୋଟାଏ ପଦ ଗାଇବି। ଗଲା ଦୀନବନ୍ଧୁ ବୋଲି
ଦିନ ଜନେ ବୁଲି
ଇଏ କରୁଥାନ୍ତି ଗୁଣ କୀର୍ତ୍ତନ, ହଉ କେଉଁ ଦିନ ଜନେ ଧନାଢ୍ୟ ଇଏ କୁହନ୍ତୁ ତ ଦେଖି ଦୀନବନ୍ଧୁ ହେ ପ୍ରଭୁ କାହିଁ କେଉଁଠାରେ ଯେମିତି ପଣ୍ଡିତେ ଭକ୍ତ ଭଗବାନଙ୍କ ସମ୍ପର୍କ, ଯେମିତି ଆଜ୍ଞା ପିତା ଓ ପୁତ୍ରର ସମ୍ପର୍କ, ଯେମିତି ଉଭୟ ମିତ୍ର ଆଉ ବନ୍ଧୁଙ୍କ ସମ୍ପର୍କ, ଭଗବାନ କୃଷ୍ଣଙ୍କ ସହିତ ବିତେଇଥିବା ଅର୍ଜୁନଙ୍କର ସେଇ ସମ୍ପର୍କ ଆଦା।
ହଁ। ବେଶ।
ଭଗବତ ଗୀତାରେ ଭଗବାନ ବ୍ୟାସ କହିଲେ, ବେଦାହୁ ସମତୀତାନି ବର୍ତ୍ତମାନନି ଚାର୍ଜୁନ ଭବିଷ୍ୟାନି ଚ ଭୂତାନି ମାନ୍ତୁ ବେଦ ନ କଶ୍ଚନ ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗେ ମୈଶ୍ୱରಂ ଭୂତ ଭୂର୍ଣ୍ଣ ଚ ଭୂତାତ୍ମା ମମାତ୍ମା ଭୂତ ଭାବନ।
କଣ କହିଲେ? ଆହା। ହଁ। ଆହା।
ଅତୀତ ଭବିଷ୍ୟ ବର୍ତ୍ତମାନ କଥା ଯିଏ କହେ, ଯିଏ ପ୍ରଭୁ ପ୍ରତ୍ୟେକ ଜୀବମାନଙ୍କୁ କର୍ମଫଳ ଦେଇଥାଏ, ଯିଏ ଆଗତ ଭବିଷ୍ୟ କଥାକୁ ଜାଣିପାରେ ପ୍ରଭୁ ସେଇ ତମେ।
ହେଇ। ଦେଇଥାଏ,
ଠାକୁର ମୋର ଅଭିରାମ ପରମହଂସ ଲେଖନ୍ତି ଆଜ୍ଞା।
କହିଲେ।
ପିଲାମାନ, ଗୋଟେ ପଦ ଶୋକ କାମଦି ଗାଇବା। ଆଁ ବୋଲା ଦୀନ ବାନ୍ଧବଙ୍କୁ ଡାକୁଛି ଦିନ ରାତି ବାନ୍ଧବ ମୋ ମିନତି, ମଧ୍ୟାହ୍ନ ବାନ୍ଧବ ହେବ କି ଏ ତିନି ପ୍ରକାର ବାନ୍ଧବକୁ ଦେଉଛି ତୁମ୍ଭଙ୍କୁ ଠାଇ, ଦେଉଛି। ସତେ ଯଦି ନାଥ ମୋଦିଅ ଆସିବ ହେଳା ନ କରି, ଦେଉଛି ଯେପଣ ପଥରେ ଆସିବ କିଏ ଦେବତା ଜାଣିବେ ନାହିଁ ଯେପରି ଦିନରେ ରାତ୍ରିରେ ଆସିବ ସତବାରେ ନ ଆସିବ ମାଧବ ପଞ୍ଚଭୂତା ଦିନ ଥିବେ ପଞ୍ଚଭୂତା। ହଉ ଏହି ସମୟରେ ଆସିବ ମୋ ଧନ ରାସ ହୋଇବ ତେବେ ରାସ।
ଟଙ୍କା ଆସିଗଲା।
ନାରାୟଣଂ ପରାକ୍ଷରା ନାରାୟଣଂ ପରାଂ ଦେବା ନାରାୟଣଂ ପରାଙ୍ଗତି ନାରାୟଣଂ ପରାମୁକ୍ତି। ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଉଭୟ ବାଳକକୁ ଭଲ ମଣିଷ କରନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ଭଗବାନ କୃଷ୍ଣକୁ ଆକୁଳ କଣ୍ଠରେ ଯେତେବେଳେ ଧରିବା ପାଇଁ ଚେଷ୍ଟା କଲା, ଯେତେ ମନା କଲେ ପଣ୍ଡିତେ ଧର୍ମରାଜ, ଧନୁହୁଳକୁ ଅର୍ଜୁନ ଆଜ୍ଞା ବଢାଇ ଦେଲେ,
ଏ
କଳାକୁ ହରଣ କରିଦେଲେ ଭଗବାନ କୃଷ୍ଣ।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ଷୋଳ କଳା ତହୁ କଳା ନନ୍ଦ ବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି।
ନରହରି।
ଭଗବାନ କଳା ଦେଇଥିଲେ ଅର୍ଜୁନକୁ, କୁବୁଜାକୁ କଳା ଦେଇଥିଲେ, ଉଦ୍ଧବକୁ କଳା ଦିଆଯାଇଥିଲା, ଦ୍ରୌପଦୀ କଳା ଦେଇଥିଲେ, ପଣ୍ଡିତ ମଣ୍ଡଳୀ କୁବୁଜାକୁ କଳା ଦେଇଥିଲେ।
ଏଇ। ଦେଇଥିଲେ। ଦିଆଯାଇଥିଲା। ଦେଇଥିଲେ। ଦେଇଥିଲେ।
ଏ ସମସ୍ତଙ୍କୁ ନ ଦେଇଥିଲେ ମାନେ କେହି ପଣ୍ଡିତେ ସ୍ୱତନ୍ତ୍ର ଜାଗାକୁ ଯାଇପାରିନଥାନ୍ତେ।
ନାଇଁ ନାଇଁ।
ତାହେଲେ ଭଗବାନ ପଣ୍ଡିତେ ଧନୁରେ ଅର୍ଜୁନଙ୍କଠୁ କଳାକୁ ଆଣିଲେ। ପ୍ରଶ୍ନ ପଣ୍ଡିତେ ବାଦ ନିଶ୍ଚିତ ଆପଣମାନେ ମହାଜ୍ଞାନୀ ୟାର ତର୍ଜମା କରିବେ।
ଆଜ୍ଞା।
ଯଦି ଧନୁହୁଳରେ ଭଗବାନ କଳାକୁ ପଣ୍ଡିତେ ହରଣ କଲେ, ତାହେଲେ ଅର୍ଜୁନକୁ କୋଉଥିରେ କଳାଟା ଦେଇଥିଲେ?
ଏ ଲେ।
ସୁନ୍ଦର ପ୍ରଶ୍ନଟି ଆପଣମାନଙ୍କ ଆଗରେ ମୁଁ ଛାଡ଼ିଲି। ଅର୍ଜୁନ ଭଗବାନଙ୍କ ମହାମିଳନ ହେଲା, କୃଷ୍ଣ ସମସ୍ତ କଳାକୁ ହରଣ କରି ମହାପ୍ରୟାଣ କଲେ ପଣ୍ଡିତ ମଣ୍ଡଳୀ। ତ୍ରିବେଣୀ ଅମାବାସ୍ୟା ଦିନ ମାଘ ମାସର ଅଶ୍ୱତ୍ଥ ମୂଳରେ ଭଗବାନଙ୍କ ପାଦକୁ ସାୟକ ବିଦ୍ଧ କଲା ପଣ୍ଡିତ ଆଜ୍ଞା ଚାରା। ଭଗବାନଙ୍କ ଦେହରେ ଲାଗିଲା ପଣ୍ଡିତେ ନିଆଁ।
ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବ ଦିନ
ହଁ ହଁ।
ଭଗବାନଙ୍କ ଦେହରେ ନିଆଁ ଲାଗିଲା ପଣ୍ଡିତେ, 7 ଦିନ 7 ରାତି ଲାଗିଲା। ଦୁଇ ହାତ ଦଗ୍ଧୀଭୂତ ହେଲା, ଦୁଇ ପାଦ ଦଗ୍ଧୀଭୂତ ହେଲା, କିନ୍ତୁ ଭଗବାନଙ୍କର ନାଭି ରୂପକ ପଣ୍ଡିତ ଏଗୁଡାକ ଜାଗା କେବେ ଦଗ୍ଧ ହେଲା ନାହିଁ।
ନାଇଁ ନାଇଁ।
ହାତ ଦଗ୍ଧ ହେଲା ପଣ୍ଡିତେ, ପାଦ ଦଗ୍ଧ ହେଲା, ଭଗବାନଙ୍କର ଗଣ୍ଡିତକ ରହିଗଲା।
ହଁ ହଁ। ହଁ ହଁ।
ଅନଳ ଯେ 7 ଦିନ ପ୍ରବଳ ଜଳିଲା, ପ୍ରଭୁଙ୍କ ଚିତାରେ ଅଗ୍ନି ଲାଗି ନ ପାରିଲା।
ଜଳିଲା। ପାରିଲା।
ଶୂନ୍ୟବାଣୀ ହେଲା ଭଗବାନଙ୍କର ଯେତେବେଳେ ଅନଳକୁ ଚିତାଗ୍ନିକୁ ଧାରଣ କରି ସମସ୍ତ ପାଣ୍ଡବେ କ୍ରନ୍ଦନ କରି ମର୍ମାହତ ହୋଇ ପଣ୍ଡିତେ ବ୍ୟତିକ୍ରମ ହୋଇ ଏପଟ ସେପଟ ଅସ୍ତବ୍ୟସ୍ତ ହେଉଥିଲେ।
ହେ।
ଚାରିପାର୍ଶ୍ୱରେ ଅଗ୍ନି ଲାଗିଲା 7 ଦିବସ, କିନ୍ତୁ ଲିଭିଲା ନାହିଁ।
ନା।
ହଠାତ୍ ଶୂନ୍ୟବାଣୀ ହେଲା, ଦଗ୍ଧ ଦହନ ନାସ୍ତି ପକସ୍ୟ ପଚନି ତଥା ଜ୍ଞାନାଗ୍ନି ଦଗ୍ଧ ଶରୀରେ ସମୁଦ୍ରେ ବି ବିସର୍ଜୟେତ। ଭଗବତ ଗୀତା ଆପଣଙ୍କର ଭଗବାନ ବ୍ୟାସ କହିଲେ, ଥରେ ଯାହା ଦଗ୍ଧ ହୁଏ ଆଉ ପୁନର୍ବାର ସେ ଦଗ୍ଧ ହବନି।
କହିଲେ, ହବ ନା।
ବହିନା ସ୍କନ୍ଦ ପୁରାଣ, ପକସ ପଚନି ତଥା ଗୋଟେ ପାଚିଲା ଫଳକୁ ଖାଇକରି ପଚାଇବା ଯାହା, ମୋର ପିଣ୍ଡକୁ ପଡିବା ସେଇଆ।
ଯାହା, ହଁ ହଁ।
ଜ୍ଞାନାଗ୍ନି ଦଗ୍ଧ ଶରୀରେ ମୋ ଦେହକୁ ଜ୍ଞାନ ରୂପକ ଅଗ୍ନି ଦଗ୍ଧ କରିଛି, ମତେ ଇତର ଅଗ୍ନି ଆଉ ଦହନ କରିବନି।
ହେଇ ହେଇ। ନାଇଁ ନାଇଁ।
କହିଲା, ଅଗ୍ନି ଯେ ସୃଷ୍ଟି କଲି ମୁହିଁ ମୋର ଆଦେଶେ ଚାଲେ, କହିଲା ସେ ଯେ ମୋହର ଅନୁଚର କେହ୍ନେ ଦହିବ ମୋ
ଦେଶେ ଚାଲେ ସେହି ଶରୀର।
କହିଲା ମୁଁ ଯେବେ ନ ହୋଇବି ଦଗ୍ଧ ଅଗ୍ନିର ବା କେତେ ସାଧ୍ୟ, ମୁଁ ଯେବେ ଯିବଇ ପଳାଇ ମତେ କେ ପାରିବ।
ସାଧ୍ୟ। ଗୋଡ଼ାଇ।
ଯୋଉ ଅଗ୍ନି କି ମୁଁ ତିଆରି କଲି ଯେ ମୋର ଅଖଣ୍ଡ ଦେହକୁ ଦଗ୍ଧ କରିପାରିବନି।
ନାଇଁ।
ମୁଁ ଯଦି ଚାଲିଯିବି ଅଗ୍ନି ମତେ ଗୋଡେଇକି ଧରିବ? ଅଗ୍ନିର ଏତେ ସାଧ୍ୟ ନାହିଁ ମୋ ପିଣ୍ଡକୁ ସେ ଦଗ୍ଧ କରିବ।
ନାଇଁ ନାଇଁ ନାଇଁ।
ହେ ପାଣ୍ଡବ, ଏ ଅଗ୍ନି ଇତର ଅଗ୍ନି ମତେ ଦହନ କରିବନି, ଶୀଘ୍ର ତୁମେ ମୋର ଅଖଣ୍ଡ ପିଣ୍ଡକୁ ଜଳ ସହିତ ସିଞ୍ଚନ କର, ଦାରୁ ସହିତ ପାଟ ଡୋରରେ ମତେ ବାନ୍ଧ, ଅଦଗ୍ଧ ପିଣ୍ଡକୁ ସମୁଦ୍ରେ ବି ବିସର୍ଜୟତ, ଏହାକୁ ସାଗର ବେଳାଭୂମିରେ ଭସାଇ ଦିଅ।
କର। ବାନ୍ଧ। ଆଚ୍ଛା।
ପଣ୍ଡିତେ ସୂର୍ଯ୍ୟ କୋଟି ଚତୁର୍କାଂଶ ଭଗବାନ ବ୍ୟାସ କହିଲେ ସ୍କନ୍ଦ ପୁରାଣରେ ଭଗବାନଙ୍କର ଅଖଣ୍ଡ ପିଣ୍ଡ ଭାସିଲା।
ଆଚ୍ଛା। ଭାସିଲା।
କହିଲା ସୂର୍ଯ୍ୟ କୋଟି ପ୍ରତିକାଂଶ, ଚନ୍ଦ୍ର କୋଟି ଶଶିତଳ, ଅତୀବ କମନୀୟ ଇଏ ମହାସିନ୍ଧୁ ଧୀରେ ଦାରୁ। କୋଟି କୋଟି ସୂର୍ଯ୍ୟ କୋଟି କୋଟି ଚନ୍ଦ୍ରଙ୍କର ଶଶିକଳା ଏକତ୍ର ହେଲେ ଯୋଉ ରଶ୍ମି ନିର୍ଗତ ହବ, ଭଗବାନଙ୍କର ଅଦଗ୍ଧ ପିଣ୍ଡ ସେତିକି ତେଜକୁ ଧରି ସାଗରରେ ଭାସିଲା।
ହେଲେ। ହବ।
ହେ
ସାର୍,
ଏ କେରେ ପାଟି କଲା ପାଟି।
ବର୍ତ୍ତମାନ ପ୍ରଭୁଙ୍କର ପିଣ୍ଡ ଅଦଗ୍ଧ ପିଣ୍ଡ ପାଟ ଡୋରିରେ ବନ୍ଧନ କରି ସାଗର ସମୁଦ୍ର ବେଳାଭୂମି।
ହଁ, ଆଚ୍ଛା, ହଁ, ଆଚ୍ଛା, ଭସାଇଲେ। ଶୂନ୍ୟବାଣୀ ଆପଣଙ୍କର ବଳରାମ ଦାସ ଲେଖିଲେ, ବୋଲେ ପିଣ୍ଡ ରହିବ ନୀଳ ସୁନ୍ଦର ପର୍ବତେ,
ହେ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇଏ ପୂଜା ଯେ ପାଇବ ବହୁ ଦିନ ପରିଯନ୍ତେ, କାଢି ଆଣି ସେ ପିଣ୍ଡକୁ ସମୁଦ୍ରରେ ମେଲ।
ଜନ ସମୁଦ୍ରରେ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇଏ ଅନଳ ଲିଭାଇ ଏବେ କର ଆମ୍ଭ ବୋଲ। ବଳରାମ ଦାସ ଲେଖିଲେ ପଞ୍ଚସଖା କବି, ଏ ପିଣ୍ଡ ରହିବ ନୀଳ ସୁନ୍ଦର ପର୍ବତେ, ଇଏ ପିଣ୍ଡ ନୀଳ ସୁନ୍ଦର ପର୍ବତରେ ରହିବେ, ପୂଜା ଯେ ପାଇବ ବହୁଦିନ ପର୍ଯ୍ୟନ୍ତ, ବହୁଦିନ ପର୍ଯ୍ୟନ୍ତ ପୂଜା ପାଇବ।
ହେ
କାଢି ଆଣି ସେ ପିଣ୍ଡକୁ ସମୁଦ୍ରରେ ମେଲ, ଅନଳ ଲିଭାଇ ଏବେ କର ଆମ୍ଭ ବୋଲ। ଭଗବାନଙ୍କର ପଣ୍ଡିତେ ଶୂନ୍ୟବାଣୀକି ସମ୍ମାନ ଦେଇ ପାଞ୍ଚ ପାଣ୍ଡବୀ ଅଦଗ୍ଧ ପିଣ୍ଡକୁ ସାଗର ବେଳାଭୂମିରେ ଭାସମାନ କରାଇଦେଲେ। ମହାବାହୁଙ୍କର ଅଦଗ୍ଧ ପିଣ୍ଡ ସାଗର ବେଳାଭୂମିରେ ଭାସିଲା। ଅତ୍ୟନ୍ତ ତେଜଯୁକ୍ତ ରୂପକୁ ଧରିଲା ମହାପ୍ରଭୁଙ୍କ ରୂପ। ତାର ତେଜ ଗାରିମା କହିହେବନି ଆଜ୍ଞା। ଭଗବାନ ଏଡେ ସୁନ୍ଦର ପଣ୍ଡିତ ଦେଖାଗଲେ ସେ ସମୁଦ୍ର ବେଳାଭୂମିରେ। କବି କହିଲେ ତାର ତେଜ ଏତେ ଝଲସିଲା ଯେ ଲେଖିଲା ବେଳେ କଲମ ମୁନ ଦଣ୍ଡ ବି ଭାଙ୍ଗିଯିବ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଗୋଟାଏ ପଦ ସୁନ୍ଦରମୟ ପ୍ରାଚୀନ ସାହିତ୍ୟକୁ ଗୁରୁତ୍ୱ ଦେବା। ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ବହିନା ରସକଲ୍ଲୋଳ ପ୍ରଥମ ନମ୍ବର ଛାନ୍ଦ। ବସନ୍ତ ବାବୁ, ଅନୁପ୍ରାସ କ ଶେଷ ବି କ।
ଆଜ୍ଞା ଆଜ୍ଞା। ମାନେ କରୁ ଆରମ୍ଭ କରେ ଶେଷ।
ହଁ, କର ଆହେ ସାଧୁ ଜନ ମନକୁ ଏକ,
ହରି ମନକୁ ଏକ।
ଚନ୍ଦ୍ରରୁ ଅଧିକ। ଇଏ କଲେ ଦର୍ଶନ ନ ରହେ କଳୁଷ ଶୋକ। କମଳ ନୟନ କୋଟି ସୁଖଦାୟକ। ଇଏ କଳା ଡୋଳା ଭ୍ରମର ଚୁମ୍ବିଲା ପ୍ରାୟକ। କଳା କହି ନୁହଁ ସୁରଙ୍ଗ ଅଧର ଟେକ। ଇଏ କବି ଜଡ଼ ହୋଇ ଯାହା କରିବି ଲୋକ। କମ୍ଭୁ କଣ୍ଠେ କୌସ୍ତୁଭ ମଣି ନାୟକ। ଇଏ କଳୁଷ ଅନ୍ଧକାରକୁ ଦିନ ନାୟକ। କହି ନୁହଁ ସୁରଙ୍ଗ ଅଧର କେଉଁ ଲୋକ ଅଙ୍ଗ ନ କରଇ ପୁଲକ। ଭଗବାନଙ୍କ ରୂପକୁ ଦେଖିବ ଯିଏ, ତା ଅଙ୍ଗ ପୁଲକିତ ହେଇଯିବ। ଏମିତି ଲୋକ ନାହିଁ ଯେ ତାର ଶରୀର ଶିହରଣ ହବନି। କମ୍ଭୁ କଣ୍ଠେ କୌସ୍ତୁଭ ମଣି ନାୟକ, କଳୁଷ ଅନ୍ଧକାରକୁ ଦିନ ନାୟକ, କମଳ ନୟନ କୋଟି ସୁଖଦାୟକ, କଳା ଡୋଳା ଭ୍ରମର ଚୁମ୍ବିଲା ପ୍ରାୟକ।
ପ୍ରାୟକ।
କହି ନୁହଁ ସୁରଙ୍ଗ ଧର ଟେକ, କବି ଜଡ଼ ହୋଇ ଯାହା କରିବି ଲୋକ। ସେ ରୂପର ମହିମା କବି ପଣ୍ଡିତେ କହି ହେବେ ନାହିଁ। ଭଗବାନଙ୍କର ତେଜଯୁକ୍ତ ଶରୀର ସାଗର ବେଳାଭୂମିରେ ଭାସିଲା। ପବିତ୍ର ଜଣେ ମହାଶୟ ଦେଇଛନ୍ତି 50 ଟଙ୍କା ପୁଅ। ନାରାୟଣ ପରାକ୍ଷର, ନାରାୟଣ ପରାଦେବା, ନାରାୟଣ ପରାଙ୍ଗତି, ନାରାୟଣ ପରାମୁକ୍ତି ଦେଇଥିବା ସେଇ ମହାଶୟଙ୍କ ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା। ହଁ।
ଆମେ ତ ଏ ଭିତରେ ବୁହେ ପାଣି ବୁହାଇଲୁ।
ହଁ।
କହିଲା ଆମ ଦେହ ମୁଣ୍ଡ ଯାକ ଓଦା।
ସାରଙ୍କ ବିଲରେ ଖାଲି ମାଡୁଛି।
ଏଇଠି ସାରଙ୍କ ବିଲ କାହିଁକି ମାଡୁଛି କହିଲ?
ହଁ।
ଇଏ ବନ୍ଧଟା ସିଆଡେ ଭାଙ୍ଗି ଯାଇଛି।
ହଉ ବସନ୍ତ ବାବୁ, ପବିତ୍ର ଦରବାର ମଧ୍ୟରେ ଭଗବାନ ଭାସିଲେ ଆଜ୍ଞା। ତାହେଲେ ଦେଖିବା କଣ ପଣ୍ଡିତ ହେଲା। ଯଦି ଭଗବାନଙ୍କର ସର୍ବାଙ୍ଗ ଦେହ ପଣ୍ଡିତ ଭାସିଲା ସାଗର ବେଳାଭୂମିରେ ଅଦଗ୍ଧ ଅପଡ଼ା ପିଣ୍ଡ ଆଜ୍ଞା, ନିଶ୍ଚିତ ଭଗବାନ କେମିତି ଉଦ୍ଧାର ହେବେ? ନୀଳ ପର୍ବତରେ ପୂଜା ପାଇବେ। ଶୂନ୍ୟବାଣୀ ହେଇଛି, ଏ ପିଣ୍ଡ ରହିବ ନୀଳ ସୁନ୍ଦର ପର୍ବତେ, ପୂଜା ଯେ ପାଇବ ବହୁଦିନ ପର୍ଯ୍ୟନ୍ତେ।
ପର୍ବତେ। ଜନ୍ତେ।
ତା ନୀଳ ପର୍ବତରେ କେମିତି ପୂଜା ହବ? ପୂଜା ପଣ୍ଡିତ ସେଠି କିଏ ସେ କରିବ? ତାହେଲେ ଆସନ୍ତୁ ଆଜ୍ଞା, ଭଗବାନ କାହା ମାଧ୍ୟମରେ କେମିତି ଉଦ୍ଧାର ହେବେ? ସୁନ୍ଦରମୟ ପଣ୍ଡିତ, ଆପଣଙ୍କର ଓଡ଼ିଶାରେ ଚାରି ମାଧବ ପ୍ରତିଷ୍ଠା ହବ। ବୋଲା ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ, ଇଏ ସର୍ବକାର୍ଯ୍ୟ ସୁମାଧବ। ପହିନା ସ୍କନ୍ଦ ପୁରାଣ ଭଗବାନ ବ୍ୟାସ କହିଲେ ପଣ୍ଡିତ, ଜଗତ ଗୁରୁ ଲେଖିଛନ୍ତି ଶଙ୍କରାଚାର୍ଯ୍ୟ ମହୋଦୟ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ଚାରି ମାଧବ ଆପଣଙ୍କର ଓଡ଼ିଶା ମାଟିରେ ପ୍ରତିଷ୍ଠା ହେଇଛନ୍ତି। ପୁଣି କବି ଲେଖିଲେ ଆଜ୍ଞା, ଜଗନ୍ନାଥ କେଉଁ ନମ୍ବର ମାଧବ?
ଦେଖିବା।
ଆଉ କେତେ ନମ୍ବର ମାଧବ ଜଗନ୍ନାଥ? ଚାରି ମାଧବ କେଉଁଠି ରହିବେ?
କୋଉ ଜାଗାରେ ରହିବେ?
ଭଗବାନ ଉଦ୍ଧାର ହେଲା ପରେ ଚାରିଟା ପବିତ୍ର ଜାଗାରେ ପ୍ରତିଷ୍ଠା ହେବେ।
ମାନେ ଜଗନ୍ନାଥ ସିନା ପୁରୀରେ ରହିଲେ, ଆଉ ତିନି ମାଧବ କୋଉ ଗାଁରେ ଅଛନ୍ତି?
ହଁ। ଆଉ ଜଗନ୍ନାଥ ପୁରୀରେ ରହିବେ ଯେ କେତେ ନମ୍ବର ମାଧବ ଜଗନ୍ନାଥ? ଚାରି ମାଧବର ପଣ୍ଡିତେ କେଉଁ ନମ୍ବର ମାଧବ? ସୁନ୍ଦର ପ୍ରଶ୍ନ ଅଛି ଆଗକୁ। ତାହେଲେ ପଣ୍ଡିତେ କାହା ମାଧ୍ୟମରେ ଉଦ୍ଧାର ହେବେ ଶୁଣିବା। ୟା ଭିତରେ ଗୋଟେ ସୁନ୍ଦର କାହାଣୀ ଲୁଚିକି ଅଛି ଆଜ୍ଞା।
ଦେଖିବା ସେ କାହାଣୀ।
ଜଣେ ପବିତ୍ର ମହା ମଣିଷ ୟା ଭିତରେ ପଣ୍ଡିତ ଅଛନ୍ତି।
ସେ କିଏ?
ଜଣେ ଭଗବାନଙ୍କର ପରମ ଭକ୍ତ।
ସେ ଭକ୍ତ କିଏ?
ରାଜ୍ୟ ନାଁ ହଉଛି ଗୁଣ୍ଡୁବାଣ।
ଗୁଣ୍ଡୁରୁ ବାଣ।
ରାଜା ହେଲେ ଗୁଣ୍ଡୁବାକ୍ଷ।
ଓ, ରାଜ୍ୟ ହେଲା ଗୁଣ୍ଡୁରୁବାଣ।
ହଁ।
ରାଜା ହେଲେ ଗୁଣ୍ଡୁରୁବାକ୍ଷ, ରାଣୀ?
ରାଣୀ ହେଲେ ଚାରୁ ଦେବୀ।
ଚାରୁ ଦେବୀ।
ବସନ୍ତ ବାବୁ, ରାଜା ରାଣୀ ହେଲେ ଭଗବାନ ବିଷ୍ଣୁଙ୍କର ଭକ୍ତ।
ହଁ। ହେଲେ ତାଙ୍କର ପିଲା ପିଚିକା?
ଶୁଣେ, ଭଗବାନଙ୍କର ଭକ୍ତ ସମସ୍ତେ ହେଇପାରିବେନି।
ନାଇଁ।
କାହିଁକି?
କାହିଁକି?
ବାବା ବଳିଆ ପଣ୍ଡିତ ବିଶ୍ୱପ୍ରେମୀ।
ହଁ।
ସେ ଗୋଟେ ସୁନ୍ଦର ପ୍ରମାଣ ଦେଲେ ଆପଣମାନଙ୍କ ଆଗରେ।
କଣ କହିଲେ?
କହିଲା, ସାଧୁ ନ ଚିହ୍ନିବ ଛତା ଜୋତାରୁ, ରହ, ସାଧୁ ନ ଚିହ୍ନିବ ଠିଆ ଚିତାରୁ, କହିଲା ଧନୀ ନ ଚିହ୍ନିବ ଛତା ଜୋତାରୁ, ଲୋକ ନ ଚିହ୍ନିବ ମୁଖ କଥାରୁ, କହିଲା ସବୁ ବୁଲି ଦେଖ ନିଜ ଭିତର। ପବିତ୍ରମୟ ଅନୁଷ୍ଠାନ ମଧ୍ୟରେ ପଣ୍ଡିତ।
ପଣ୍ଡିତେ, ଭଲ ଲୋକ ସେଇମାନଙ୍କୁ କୁହାଯିବ ଯିଏ ଭଲ କଥା କହନ୍ତି, ସେ ଭଲ ମଣିଷ ହେବେନି। ଭଲ ଯିଏ କର୍ମ କରିବ ସେ ଭଲ ମଣିଷ। ସାଧୁ ପଣ୍ଡିତେ ଚିତା ତିଳକ ମାରିଦେଲେ ସାଧୁ ହବନି, ତାର ସଦାଚାର ଗୁଣ ଦରକାର। ଧନୀ ପଣ୍ଡିତେ ଛତା ଜୋତା ଦାମୀ ପିନ୍ଧିଲେ ଧନୀ ନୁହଁ, ତାର ପଣ୍ଡିତେ ଦାନ ମନୋବୃତ୍ତି ରହିବା ଦରକାର। ରାଜା ପଣ୍ଡିତେ ହେଲେ ପରମ ଭକ୍ତ ବିଷ୍ଣୁଙ୍କର। ଏମିତି ଭକ୍ତ ବ୍ରହ୍ମାଣ୍ଡରେ, ଏମିତି ଆଶ୍ଚର୍ଯ୍ୟ ଭକ୍ତ କେହି ନଥିବେ। ଦେଖନ୍ତୁ ଆଜ୍ଞା, ରାଜା କେତେ କଡା। ଭାଗବତ ଜଗନ୍ନାଥ ଦାସ ଲେଖିଲେ, କହିଲା କଠୋର ସତ୍ୟ ଯେ ପାଳିବ ସେ ପ୍ରାଣୀ କୃଷ୍ଣଙ୍କୁ କହିଲା, କଠୋର ସତ୍ୟ ଯିଏ ପାଳନ କରେ ସିଏ କୃଷ୍ଣକୁ ପାଇବ।
କହିଲେ, ଆଜ୍ଞା।
ସମସ୍ତେ କୃଷ୍ଣକୁ ପାଇବେନି ଆଜ୍ଞା। ପୁଣି ଭାଗବତ କହିଲେ, କହିଲା ସତ୍ୟ କର୍ମରେ ଧର୍ମ ଅଛି, କର୍ମ କରିବୁ ଧର୍ମ ବାଛି। ବୋଲା କେବଳ ସତ କର୍ମରେ ଧର୍ମ ଲୁଚିକି ଥାଏ, ଆଉ କୋଉ କର୍ମରେ ଧର୍ମ ପଣ୍ଡିତେ ନଥାଏ। ତାହେଲେ କବି ଲେଖିଲେ, ରାଜା ହେଲେ ଗୁଣ୍ଡୁରୁବାକ୍ଷ। ଭଗବାନଙ୍କ ଭକ୍ତ ପଣ୍ଡିତ ଏମିତି ନିୟମ କରିଛନ୍ତି, ତାଙ୍କ ରାଜ୍ୟରେ କେବଳ ବିଷ୍ଣୁ ପୂଜା କରାଯିବ। ବିଷ୍ଣୁ ପୂଜା ବ୍ୟତୀତ ଅନ୍ୟ ପୂଜା କେହି କରିପାରିବେ ନାହିଁ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାର ପଣତକାନି ଢାଙ୍କି ରଖ, ଭଲ ମଣିଷ କରନ୍ତୁ ମା। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ପିଲାମାନ, ତାହେଲେ ଆଜ୍ଞା ଭଗବାନଙ୍କର ପୂଜା ସେ ରାଜ୍ୟରେ କେବଳ କରାଯିବ, ବିଷ୍ଣୁ ବ୍ୟତୀତ ଅନ୍ୟ ପୂଜାକୁ ଯିଏ କରିବ ତାହାକୁ ସେ ଦେଶାନ୍ତର କରାଇ ରାଜ୍ୟରୁ ବିତାଡ଼ିତ କରିଦେବେ। ଯେତେବେଳେ ଏପରି ଆଜ୍ଞା ସମ୍ବାଦ ରାଜା ଭକ୍ତମାନଙ୍କୁ ଦେଇଛନ୍ତି, ପ୍ରଜାମାନଙ୍କୁ ଦେଇଛନ୍ତି, ନିଶ୍ଚିତ କଡା ପଣ୍ଡିତ ନିୟମ, ବିଷ୍ଣୁ ପୂଜା ବ୍ୟତୀତ ଯିଏ ଅନ୍ୟ ଦେବତା ପୂଜା କରିବ ତାକୁ ଦେଶାନ୍ତର କରାଯିବ। ଭଗବାନ ପଣ୍ଡିତେ ଭାରି କପଟି, ଟିକେ ପରୀକ୍ଷା କରିବ ଆଜ୍ଞା। ନ ପରୀକ୍ଷା କଲେ କେମିତି ଜାଣିବ ସେ ଭଲ ଭକ୍ତ ବୋଲି? ଭଗବାନଙ୍କୁ ସାଧାରଣ ଭାବରେ ପାଇ ହବନି ଆଜ୍ଞା। ଭାଗବତ କହିଲେ, ବୋଲା ମୁଁ ଯାକୁ ଅଟେ କରେ ଦୟା, ତାଠାରେ ତେଡ଼େ କୃଷ୍ଣ, ଯେ ମତେ ଧରିବାକୁ ଯାଏ ମୁଁ ସେତେ ଦୂରକୁ ପଳାଏ। ମତେ ଯିଏ ଭଲ ପାଇବ ମୁଁ ତାକୁ ଦୁଃଖ ଦେବି। ଯଦି ସିଏ ଦୁଃଖ ପାଇଲା ପରେ ମତେ ପୁନର୍ବାର ଭୁଲିଯିବ, ଆଉ ତା ପାଖକୁ କେବେ ଯିବେନି।
ଭଗବାନଙ୍କୁ ମୁଁ ଡାକୁଛି, ମତେ ଦୁଃଖ ଦଉଛି, ଆଉ କାଇଁ ମୁଁ ତାକୁ ଡାକିବି?
ବୋଲା ଯେ ଦୁଃଖ ସୁଖ ପାଇ ହୃଦୟ ପୂଜେ ଥାଇ ମୋର ପାଦେ, ତାହାକୁ ଛାଡ଼ି ତ ନ ପାରୁ, ସେ କାହୁଁ ଯିବ ମୋ ଆଗରୁ, ସେ ମତେ ଛାଡ଼ିବ ବୋଇଲେ ମୁଁ ତାକୁ ନ ଛାଡ଼ଇ ଭଲେ। ଦୁଃଖ ସୁଖ ହାନି ଲାଭ ବିପଦ ଆପଦ ସବୁ ସମୟରେ ମତେ ଯିଏ ମନେ ପକାଏ, ମତେ ସବୁ ମୁହୂର୍ତ୍ତରେ ଯିଏ ମନେ ପକେଇଥାଏ, ମୁଁ ତାକୁ କେବେ ଛାଡ଼େ ନା। ସିଏ ମତେ ଛାଡ଼ିଲେ ମୁଁ ତା ପାଖାପାଖି ଥାଏ। ତାହେଲେ ଭକ୍ତକୁ ପଣ୍ଡିତେ ପରୀକ୍ଷା କଲେ ଭଗବାନ। ରାଜ୍ୟରେ ପଡ଼ିଲା ପଣ୍ଡିତେ ମହାଗ୍ରହ ଶନିଙ୍କର କୋପ ଦୃଷ୍ଟି, ରାଜ୍ୟରେ ଅରାଜକ ଘଟିଲା, ଚାରିଆଡ ହାହାକାର ଦେଖାଗଲା। ଶନିଙ୍କର କୋପରୁ ବଞ୍ଚିବା ପାଇଁ ରାଜ୍ୟରେ ମହାଗ୍ରହ ଶନି ପୂଜା କରାଗଲା। ଶନିଙ୍କର କୋପ ଦୃଷ୍ଟିରୁ ମୁକ୍ତି ହେବା ପାଇଁ ସେ ରାଜ୍ୟର ପ୍ରଜାମାନେ ଏକତ୍ର ହୋଇ ସନ୍ଧ୍ୟା ସମୟରେ ବ୍ରାହ୍ମଣ ନନାମାନଙ୍କୁ ଡକାଇ ମହାଗ୍ରହ ଶନିଙ୍କର ମେଳା ଆୟୋଜନ କଲେ।
ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା, ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା ପଚାରିଲେ ଶ୍ରୀକୃଷ୍ଣଙ୍କୁ
ଇଏ ଶନିଙ୍କ
ମହିମା।
ସେତେବେଳେ ରାଜାମାନେ ଅନ୍ଧାରୀ ବିଜୟ କରନ୍ତି ଆଜ୍ଞା। ପ୍ରଜାମାନଙ୍କର ଭଲ ମନ୍ଦ ହାନି ଲାଭ ଖବର ଶୁଣିବା ପାଇଁ ଅନ୍ଧାରୀ ବିଜୟ କରନ୍ତି, ଡାକନ୍ତି ବିଦୂଷକ। ବିଦୂଷକ ଯିଏ ରାଜାଙ୍କୁ ହାସ୍ୟରସରେ ପଣ୍ଡିତେ ମନମୁଗ୍ଧ କରେ। ବିଦୂଷକକୁ ଧରି ସେଦିନ ରାଜା ଗୁଣ୍ଡୁରୁବାକ୍ଷ ଅନ୍ଧାରୀ ବିଜୟ କରୁଛନ୍ତି ପ୍ରଜାମାନଙ୍କର ଭଲ ମନ୍ଦ ଖବର ବୁଝିବା ପାଇଁ। ସନ୍ଧ୍ୟା ସମୟରେ ମୃଦଙ୍ଗ ଝାଞ୍ଜ କୀର୍ତ୍ତନ ଶବ୍ଦ ଶୁଣିଲା ରାଜା। ଅଟକି ପ୍ରଶ୍ନ କଲେ, ବିଦୂଷକ, ମୋ ରାଜ୍ୟରେ କିଏ କେଉଁ ଦେବତାକୁ ପୂଜା କରୁଛନ୍ତି?
ଆପଣ ଏଇଠି ୱେଟ୍ କରନ୍ତୁ।
ମୃଦଙ୍ଗ ଶବ୍ଦ ଆସୁଛି, ଯିବଟି କେଉଁ ଦେବତାଙ୍କୁ ପୂଜା କରୁଛନ୍ତି ଖାଲି କହିକି ଆସିବ।
ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଫେରି ଆସିବି।
ଯାଅ।
ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା, ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା ପଚାରିଲେ ଶ୍ରୀକୃଷ୍ଣଙ୍କୁ।
ମହାରାଜ, ବର୍ତ୍ତମାନ ବ୍ରାହ୍ମଣ ପଞ୍ଝା ଏକତ୍ର ହୋଇ ଶନିଦେବଙ୍କର ପୂଜା କରୁଛନ୍ତି।
ହଁ। ଆଚ୍ଛା। ହଁ, ମହାଗ୍ରହ ଶନିଙ୍କର ପୂଜା ଶୁଣି ରାଜା କ୍ରୋଧିତ ହେଲେ।
ଆପଣଙ୍କର ଆଜ୍ଞାକୁ ଅବଜ୍ଞା କରିଛନ୍ତି।
କହିଲା, ବିଦୂଷକ ଯିବ, ମହାଗ୍ରହ ଶନିଙ୍କର ମେଳାକୁ ପାଦରେ ଦଳନ କରି ଭାଙ୍ଗିଦବ, ଆଉ ସବୁ ଭକ୍ତମାନଙ୍କୁ ମାଡ଼ ମରାଇ ତାକୁ ବାନ୍ଧି କରି ମୋ ନିକଟକୁ ନେଇ ଆସିବ।
ହଁ, ଭାଙ୍ଗିବି। ଆଚ୍ଛା, ତାହେଲେ ଆପଣ ୱେଟ୍ କରନ୍ତୁ, ମୁଁ ଚାଲିଲି।
ଚାଲିଲା ବିଦୂଷକ।
ଦିବ୍ୟଦ୍ୱାର କାପୁରରେ ଦେବୀ ସତ୍ୟଭାମା ପଚାରନ୍ତି ବିଦୂଷକୁ ଶନିଙ୍କ ମହିମା ପଚାରନ୍ତି।
ରହ
ଏ ଆମ ମେଳା କାଇଁ ଭାଙ୍ଗିଲୁ?
ଏ ବ୍ରାହ୍ମଣ ଦଳ, ଏ ମାଇଚିଆ ବ୍ରାହ୍ମଣ,
ରହ ରହ।
ରାଜାଙ୍କର ଆଦେଶ,
ଆଚ୍ଛା,
କାଇଁ ମେଳା ଆମର ଭାଙ୍ଗିଲୁ?
ଏ ରାଜ୍ୟରେ ବିଷ୍ଣୁ ପୂଜା ଛଡା ଅନ୍ୟ ପୂଜା ହେଇପାରିବନି।
ବଡ ହାତ ମାରିଲେ ମୁଁ ସତୀ ନାରୀ।
ଯେତେବେଳେ ପ୍ରଜାମାନଙ୍କର ପଣ୍ଡିତ ମଣ୍ଡଳୀ ଦୁଃଖକୁ ରାଜା ଆଜ୍ଞା ନିଜେ ନ ଜାଣିପାରି ବ୍ରାହ୍ମଣ ମାନଙ୍କୁ ଯେତେବେଳେ ବାନ୍ଧି ବିଦୂଷକ ତାଙ୍କ ନିକଟକୁ ନେଇ ଆସିଲା, ବାସ୍ତବରେ ଜଣେ ଜଣେ ବ୍ରାହ୍ମଣ ବୋଲି ଆଜ୍ଞା ଜାଣିଦେଲେ ରାଜା। ଗୁଣ୍ଡୁବାକ୍ଷ ଚିନ୍ତା କଲେ, ସରିଗଲା କଥା, ଅନର୍ଥ ହେଇଗଲା ବିଦୂଷକ।
ଏ ବ୍ରାହ୍ମଣ ସାଙ୍ଗରେ ଏ ବ୍ରାହ୍ମଣୀ ବି ଥିଲା।
ହଁ, ରହ। ଭାଗବତ କହିଲେ, କ୍ଷମା ଯାହାର ହୃଦୟ ରହେ ବିଷ୍ଣୁ ବସନ୍ତି ତାର ଦେହେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ପଇସା ଥୋଇଛି ଭିତରେ।
ବ୍ରାହ୍ମଣ କଲେ ଅପରାଧ ବେଗେ ବନ୍ଦିବ ତାଙ୍କ ପାଦ, ବ୍ରାହ୍ମଣ ଯହିଁ ପାଦ ଥୋଇ ସକଳ ତୀର୍ଥ ପ୍ରକାଶଇ, ବ୍ରାହ୍ମଣ ମୁଖେ ମହାର ବିପଦ ଖଣ୍ଡଇ ତାହାର, ବ୍ରାହ୍ମଣ ପାଦ ଥୋଇବା ଜାଗାରେ ତୀର୍ଥ ପ୍ରକାଶମାନ କରେ।
କାହାରେ? ହେଇ ହେଇ ହେଇ,
ବ୍ରାହ୍ମଣ ଦୋଷଙ୍କୁ ଦଣ୍ଡ ଦିଆଯିବ ନାହିଁ।
ନା ନା,
ତାହେଲେ ଅପରାଧ ହୋଇଗଲା ବ୍ରାହ୍ମଣଙ୍କର ପଣ୍ଡିତ ଅସମ୍ମାନ କରି। ରାଜା ପଡ଼ିଗଲେ ବ୍ରାହ୍ମଣଙ୍କ ପାଦ ପଦ୍ମରେ ଏବଂ ନିଜେ ହାତ ଯୋଡ଼ି ଯେତେବେଳେ ବିନମ୍ର ପ୍ରାର୍ଥନା କଲେ, କ୍ଷମା କର ହେ ମହାଶୟ ମାନେ, ମୋର ଅପରାଧ ହୋଇଗଲା। ବ୍ରାହ୍ମଣ ମାନଙ୍କୁ ରାଜା ପଣ୍ଡିତ କ୍ଷମା କରିଦେଲେ।
ଏକ ବିଶ୍ୱାସ
କ୍ଷମା କଲେ, ବ୍ରାହ୍ମଣ ମାନେ ଚାଲିଗଲେ। କିନ୍ତୁ ମହାଗ୍ରହ ଯୋଉ ଶନିଶ୍ଚର ପୂଜା ପାଉଥିଲେ ଆସ୍ଥାନ ମଧ୍ୟରେ, ସିଏ ପଣ୍ଡିତେ କୋପାନଳ କ୍ରୋଧାନ୍ୱିତ ହେଲେ। ବୋଲେ, ମୂର୍ଖ ରାଜା, ତୁ ମତେ ଅସମ୍ମାନ କଲୁ, ତତେ କେବେ ଛାଡ଼ିବି ନାହିଁ, ତୋର ଗର୍ବ ଦମ୍ଭ ଅହଙ୍କାରକୁ ଭାଙ୍ଗିଦେବି।
ନା।
ମୋର କୋପ ଦିନେ ଗଣେଶ ମୁଣ୍ଡରେ ପଡ଼ିଥିଲା, ତାଙ୍କ ମୁଣ୍ଡ ଜଳିଗଲା। ମୁଁ ଦିନେ ଶିବଙ୍କୁ 7 ଦିନ ଜଳ ମଧ୍ୟରେ ବୁଡ଼ାଇ ରଖିଥିଲି, ରାଣୀ ଚିନ୍ତା ରାଜା ଶ୍ରୀବତ୍ସଙ୍କ ଉପରେ ମୁଁ ପଡ଼ିଥିଲି।
ରଖିଲି। ମୁଁ ପଡ଼ିଲି।
ମୁଁ ଦିନେ ଦଶରଥଙ୍କ ରଥ ଚୁଡ଼ିକି ଭାଙ୍ଗିଦେଲି। ମୁଁ ତପତି ସମ୍ବରଣଙ୍କ ଜୀବନକୁ ଜାଳି ପୋଡ଼ି ଭସ୍ମ କରିଥିଲେ।
କାହାରି ଗର୍ଭ ରଖିବିନି।
ଏ ଗର୍ବ ଗର୍ବ ଗର୍ବ।
ତାହେଲେ ରାଜା ଗୁଣ୍ଡୁବାକ୍ଷଙ୍କୁ ମାରିବା ପାଇଁ ଶନି ପଣ୍ଡିତେ ଲକ୍ଷ୍ୟ କଲେ। ସମୟ ସ୍ରୋତ ପଣ୍ଡିତେ ବହି ଚାଲିଲା। ଆଜ୍ଞା, ପ୍ରଭାତ ହୋଇଛି ଦିନେ ପ୍ରାତଃ ସକାଳ ସମୟରେ ରାଜା ବାହାରିଲେ ମୃଗୟା କରିବା ପାଇଁ। ବିଦୂଷକ ସାଙ୍ଗରେ ଧରି ଯେତେବେଳେ ବନସ୍ତରେ ପହଞ୍ଚିଲେ, ମହାଗ୍ରହ ଶନି ରାଜାଙ୍କୁ ମାରିବା ପାଇଁ ଗୋଟେ ବ୍ୟାଘ୍ର ରୂପକୁ ଧରିଲେ। ବ୍ୟାଘ୍ର ରୂପକୁ ଧରି ଜଙ୍ଗଲରେ ବୁଲିଲେ ପଣ୍ଡିତେ ମହାଗ୍ରହ ଶନି। ରାଜା ବିଦୂଷକକୁ ଧରି ମୃଗୟାକୁ ଯାଉଥିଲେ। ଆଜ୍ଞା, ସେ ବନସ୍ତରେ ଗୋଟେ ରୋରୁଦ୍ୟ ନାମକ ଋଷି ତପସ୍ୟା କରୁଥିଲେ।
କରୁଥିଲି।
ତପସ୍ୟା କଲା ବେଳେ ମହାଗ୍ରହ ଶନି ଚିନ୍ତା କଲେ, ବୋଲେ ବର୍ତ୍ତମାନ ଏଇ ଋଷିକି ଭକ୍ଷଣ କରିବି।
କଲେ। କରିବି।
ଯଦି ଏ ଋଷିକି ଭକ୍ଷଣ କରିବି, ରାଜା ବର୍ତ୍ତମାନ ମତେ ଦେଖିବ, ଶର ମାରିବ, ମୁଁ ଅନ୍ତର୍ଧ୍ୟାନ ହୋଇଯିବି, ଋଷି ଅଭିଶାପ ଦେଲେ।
ଦେଖିବ। ଦେବି।
ଏହା ଚିନ୍ତା କରି ପଣ୍ଡିତେ ବ୍ୟାଘ୍ର ରୂପୀ ମହାଗ୍ରହ ଶନି ସେ ଘୋର ବନସ୍ତ ମଧ୍ୟରେ ରୋରୁଦ୍ୟ ଋଷିକି ଭକ୍ଷଣ କରିବା ପାଇଁ ଉଦ୍ୟମ କଲେ। ରାଜାଙ୍କ ଦୃଷ୍ଟି ପଡ଼ିଲା, ପରୋପକାର ସ୍ୱର୍ଗାୟ ନର୍କାୟ ପରପୀଡ଼ନେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ
ଧୀରେ ହୋ।
ବୋଲାଇବେ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ସନ୍ଥ କବି ଭୀମ ଭୋଇଙ୍କ ଲେଖା ପଣ୍ଡିତେ। ମହାଗ୍ରହ ଶନିକୁ ମାରିବା ପାଇଁ ରାଜା ସାୟକ ବିଦ୍ଧ କଲେ। ଶରଟି ଯାଇ ପଣ୍ଡିତ ଋଷିଙ୍କ ବକ୍ଷ ଭେଦ କଲା। ମହାଗ୍ରହ ଶନି ଅନ୍ତର୍ଧ୍ୟାନ ହୋଇଗଲେ। ଶନି ଅନ୍ତର୍ଧ୍ୟାନ ହେଲେ ଋଷିରାଜଙ୍କର ତପସ୍ୟା ଭାଙ୍ଗିଲା।
ଭାଙ୍ଗିଲା।
ଅଭିଶାପ ଦେଲେ, ମୂର୍ଖ ନିର୍ଲଜ ରାଜା, ମୋ ତପସ୍ୟା ଭାଙ୍ଗିଲୁ।
ଏଇଠି ମୋ ପାଖରେ ତୁ ପାଷାଣ ହେଇକି ପଡ଼ିଥା।
ଅଭିଶାପ ଦଉଛି, ତୁ ପାଷାଣ ହୋଇ ଏ ବନସ୍ତରେ ପଡ଼ିଥାରେ। ରାଜା ଗୁଣ୍ଡୁବାକ୍ଷ ପଣ୍ଡିତ ମଣ୍ଡଳୀ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ।
ଶନିଙ୍କର କୋପରେ ପଡି ସେ ଘୋର ଜଙ୍ଗଲ ଭିତରେ ମୁକୁଳା ଆକାଶ ବିହଙ୍ଗ ତଳେ ସବୁଦିନ ପାଇଁ ପାଷାଣ ହୋଇଗଲେ। ଏ ନିର୍ମମ ଦୁଃଖ କାହାଣୀ କଥା ଯେତେବେଳେ ରାଣୀଙ୍କ ଅନ୍ତପୁରରେ ରାଜା ବିଦୂଷକ ନେଇ ପହଞ୍ଚିଲା, ଅନ୍ତଃସତ୍ତ୍ୱା ରାଣୀ ପଣ୍ଡିତ 8 ମାସର ଗର୍ଭ, 8 ମାସର ଗର୍ଭକୁ ଧରି ରାଣୀ ଅନ୍ତଃସତ୍ତ୍ୱାରେ ଯେତେବେଳେ ଏଭଳି ନିର୍ମମ ଦୁଃଖର ପଣ୍ଡିତେ କାହାଣୀ ଶୁଣିଲେ, ମନ ମଧ୍ୟରେ ପଣ୍ଡିତେ ଏମିତି ଦୁଃଖ ତିଆରି ହେଲା, ମୁଣ୍ଡରେ ବଜ୍ର ପଡିଗଲା। କହିଲେ, ବିଦୂଷକ ସରିଗଲା କଥାରେ, ମୋ ସ୍ୱାମୀ କି ପାଷାଣ କରି ଋଷି ପକାଇ ଦେଇଛନ୍ତି। ନାରୀର ସ୍ୱତନ୍ତ୍ର ସ୍ୱାମୀ ଆଜ୍ଞା, ସ୍ୱାମୀ ଯେତେବେଳେ ପାଷାଣ ହୋଇଗଲେ, ଋଷିଙ୍କର ଯେତେବେଳେ ଅଭିଶାପରେ, ଅରୁଦ୍ୟଙ୍କର ମୁଖରୁ ଅଭିଶାପରେ ପ୍ରସ୍ତର ପାଲଟି ଗଲେ ଘୋର ଜଙ୍ଗଲ ଭିତରେ। ଏଇ 8 ମାସର ଗର୍ଭକୁ ନେଇ ଆତଙ୍କିତ ହୋଇ ପଣ୍ଡିତ ଚଳିଗଲେ ରାଣୀ। ଋଷିଙ୍କ ପାଦ ପଦ୍ମରେ ପଡିଗଲେ। ଗଲା ଦୟା ସାଗର ବୋଲି
ଦମ୍ଭତେ
ଇଏ ଦୟା ସାଗର ବୋଲି ଇଏ ଦମ୍ଭତେ ପ୍ରଭୁ ଅମ୍ବୁଜ ଚରଣେ ତୁମର, ଇଏ ତେଲ ନାହିଁ ବିବୁଧ ଅତି ପଦ ବିଶୁଦ୍ଧ, ମୋ କର୍ମେ ଦୟା ହି ଦୁସ୍ତର, ହେ ମହାପ୍ରଭୁ, ପ୍ରଭୁ ଦୀନ ବନ୍ଧୁ ନାମ ତୁମର, ଇଏ ସପ୍ତ ଲୋକରେ ପ୍ରଭୁ ଦେଖୁ ଦେଖୁ ଦୁର୍ଗତି ଦେଉଛ ଦଣ୍ଡ ଇଏ କୃପା ନହିବ ହେ ପ୍ରଭୁ ହେ। ପଡ଼ିଗଲେ ଋଷିଙ୍କ ପାଦ ପଦ୍ମରେ, ଆଖିର ଲୁହରେ ଋଷିଙ୍କ ପାଦକୁ ଭିଜେଇ ଦେଲେ। କହିଲେ, ଋଷି, ମୋର ସ୍ୱାମୀ ଚାଲିଗଲେ, ବଞ୍ଚି ପାରିବିନି, ମୋ ସ୍ୱାମୀକି ମୁକ୍ତି କରିଦିଅ। ଋଷି କହିଲେ, ମାରେ, ଅଭିଶାପ ମୋର କେବେ ହେଲ ମିଥ୍ୟା ହବନି। ଅଭିଶାପ ମୁଁ ଦେଇଛି ମାନେ ତ ସ୍ୱାମୀ ପାଷାଣ ହେଇକି ପଡ଼ିଛନ୍ତି। କିନ୍ତୁ ମାରେ, ମୁକ୍ତିର ବ୍ୟବସ୍ଥା ତତେ କହୁଛି। ତୋ 8 ମାସର ଗର୍ଭ, ସେ କନ୍ୟା ହଉ କିମ୍ବା ବାଳକ ହେଉ, ଯେଉଁଦିନ ତୋ ସ୍ୱାମୀଙ୍କର ଏଇ ପାଷାଣ ଉପରେ ମାଧବଙ୍କୁ ପ୍ରତିଷ୍ଠା କରିବ, ଭଗବାନ ବ୍ରହ୍ମାକୁ ନିମନ୍ତ୍ରଣ କରି 7ଟି ଯଜ୍ଞ କରିବ, ତାହେଲେ ତୁମ ସ୍ୱାମୀ ମୁକ୍ତି ହେବେ। 8 ମାସ ଗର୍ଭକୁ ନେଇକି ଚାଲିଗଲା ପଣ୍ଡିତେ ଘରକୁ, ରାଜ୍ୟ ମହଲକୁ। 8 ମାସର ଗର୍ଭ ପଣ୍ଡିତେ 9 ମାସ ପୂର୍ଣ୍ଣ ହେଇ 10 ମାସ ଯୋଉଦିନ ପୂର୍ଣ୍ଣ ହେଲା, ଠାକୁରଙ୍କ ଲେଖା 310 ଦିନ ଠାର ଦ୍ୱିଖଣ୍ଡ ହେଲା ଚକ୍ରଧର। ଯେତେବେଳେ 310 ଦିନ ପୂର୍ଣ୍ଣ ହେଲା, ଗୋଟିଏ ପଣ୍ଡିତେ କନ୍ୟା ଜନ୍ମ ହେଲା। ପିତାମାତାଙ୍କ ନାମ ଅନୁସାରେ ଝିଅର ନାମ ରଖିଲେ ଗୁଣ୍ଡିଚା ହେ।
ନାଟକ।